ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ MBJ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜିର ଟିପ୍ସ ବହୁତ ୟୁଜଫୁଲ୍ ଆଉ ୟୁନିକ୍। ମୁଁ ଭାବୁଛି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ପେଟିକୋଟ୍ ବା ସାୟାକୁ ନେଇକି। ଆପଣଙ୍କର ତ ବହୁତ ସାରା ପେଟିକୋଟ୍ ବା ସାୟା ଥାଏ। କ'ଣ ହୁଏ ନା, କିଛିଟା ଆପଣମାନେ ୟୁଜ୍ କରନ୍ତି ଆଉ କିଛିଟା କ'ଣ ହୁଏ, ଏମିତି ପଡ଼ି ପଡ଼ି ରୁହେ। କିନ୍ତୁ ଆକୁ ଗୋଟେ ସୁନ୍ଦର ସା କାମରେ ଲଗାଇବା, ଯାହାକି ଆପଣଙ୍କର ବେଡ଼୍ ପୁରା ସୁନ୍ଦର ସେ ଡେକୋରେଟ୍ ହେଇପାରିବ। କ'ଣ କରିବେ ଦେଖନ୍ତୁ, ମୁଁ ବ୍ଲାଙ୍କେଟ୍ ନେଇଛି। ବ୍ଲାଙ୍କେଟ୍ ଆପଣମାନେ ରାତିରେ ୟୁଜ୍ କରନ୍ତି ଆଉ ସକାଳେ କ'ଣ କରନ୍ତି, ଫୋଲ୍ଡ କରି ରଖନ୍ତି। ଦେଖିଥିବେ, ଛୋଟ ପିଲା ଯଦି ଥିବେ, କ'ଣ ହୁଏ ନା, ଏଇ ବ୍ଲାଙ୍କେଟ୍କୁ କ'ଣ କରନ୍ତି, ଫୋଲ୍ଡ କାକୁ ଏପଟ ସେପଟ କରିଦିଅନ୍ତି। ଫଳରେ କ'ଣ ହୁଏ, ଆପଣଙ୍କର ବେଡ଼୍ ବହୁତ ଅପରିଷ୍କାର ଦେଖାଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇଭଳିଆ ଗୋଟେ ପେଟିକୋଟ୍ ନେବେ ବା ସାୟା ନେବେ। ତାକୁ କ'ଣ କରିବେ ଦେଖନ୍ତୁ, ଭଲ ଭାବରେ ଏଇ ସୂତା ବା ଡୋରିକୁ କ'ଣ କରିବେ, ଭଲ ଭାବରେ ତାକୁ ଟାଣି ନେବେ। ଦେଖନ୍ତୁ, ଅଣ୍ଟା ସାଇଜ୍ ଯଦି ପିନ୍ଧନ୍ତି, ତାକୁ କ'ଣ କରିବେ, ଭଲ ଭାବରେ ଡୋରିଟିକୁ ଟାଣି ନେଇକି ତାକୁ କ'ଣ କରିବେ, ଗଣ୍ଠେଇ ଦେବେ। ଦେଖନ୍ତୁ, ଏଇଭଳିଆ ଟାଣିନେଲେ। ତାପରେ କ'ଣ କରିବା, ଦୁଇଟା ଗଣ୍ଠେଇ ଦେବେ ତାକୁ ଭଲ ଭାବରେ। ଦେଖନ୍ତୁ, ମୁଁ ଦୁଇଟା ଗଣ୍ଠେଇ ଦେଉଛୁ। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ତଳ ପଟରେ ଆପଣମାନେ କ'ଣ କରିବେ, ଏଇ ବ୍ଲାଙ୍କେଟକୁ ସେଇ ପେଟିକୋଟ୍ରେ ବା ସାୟାରେ କ'ଣ କରିବେ, ପୂରେଇ ଦେବେ। ଦେଖନ୍ତୁ, ଏ ଗୋଟେ ସୁନ୍ଦର ସେ ଆପଣଙ୍କର ବେଡ଼୍ ଡେକୋରେଟ୍ ଦେଖାଯିବ। ଦିନ ବେଳେ ନିହାତି ରୂପେ ଆପଣଙ୍କର ଘର ଅପରିଷ୍କାର କେହି ଛୋଟ ପିଲା କରିବେନି। ତା ସହିତ କ'ଣ ହେବ ନା, ଆପଣଙ୍କର ବେଡ଼୍ ମଧ୍ୟ ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ। ଦେଖନ୍ତୁ, ଏଇଭଳି କ'ଣ କରିବେ, ସାୟା ଭିତରେ ପୂରେଇ ଦେଲେ। ତାପରେ କ'ଣ କରିବେ, ତାର ଦେଖନ୍ତୁ, ଭଲ ଭାବରେ ଟିକେ ସେଟ୍ କରିଦେବେ। ଦେଖନ୍ତୁ, ତା ତଳପଟେ କ'ଣ କରିବେ, ଗୋଟେ ରବର ବ୍ୟାଣ୍ଡ ନେବେ। ଦେଖନ୍ତୁ, ହେୟାର ରବର ବ୍ୟାଣ୍ଡ ନେବେ, ନହେଲେ ଆପଣମାନେ ପଇସା ବନ୍ଧା ରବର ବ୍ୟାଣ୍ଡ ନେବେ ବା ଡୋରି, ଯାହା ଯେକୌଣସି ଜିନିଷ ନେଇକି କ'ଣ କରିବେ, ସୂତାରେ ବା ରବରରେ ତାକୁ କ'ଣ କରିବେ, ତାର ସାୟାଟାକୁ ବାନ୍ଧିଦେବେ। ଦେଖନ୍ତୁ, ବାନ୍ଧିଦେଲେ। ତାପରେ କ'ଣ କରିବା, ଭଲ ଭାବରେ ଟିକେ ପିଟି ପିଟି ନେବା, ଗୋଟେ ସୁନ୍ଦର ସା ଯେମିତି ପୁରା ସମାନ ହେଇଯିବ। ଦେଖନ୍ତୁ, ଆପଣଙ୍କ ଘରେ ଦେଖିଥିବେ ବହୁତ ଲୋକ କ'ଣ କରନ୍ତି, ଏଇଭଳିଆ ଲମ୍ବା ତକିଆ କିଣିକି ପକାନ୍ତି, ବେଡ଼୍ କ'ଣ ହୁଏ ନା ସୁନ୍ଦର ସା ଲୁକ୍ ଦେଖାଯିବା ପାଇଁ। କିନ୍ତୁ ଆପଣମାନେ ଜିରୋ କଷ୍ଟରେ ଆପଣମାନେ କ'ଣ କରିବେ ନା, ଘରେ ଗୋଟେ ଏଇଭଳିଆ ଲମ୍ବା ତକିଆ ଆରାମସେ ଆପଣଙ୍କର ବେଡ଼୍ର ପକାଇ ଦେଇପାରିବେ, ଯାହାଫଳରେ କି ଆପଣଙ୍କର ଛୁଆ ବି କ'ଣ କରିବେ, ଅପରିଷ୍କାର କରିବେନି। ତା ସହିତ ବେଡ଼୍ର ଗୋଟେ ସୁନ୍ଦର ସା ଲୁକ୍ ମଧ୍ୟ ଦେଖାଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ଦେଖନ୍ତୁ, ମୋର ଗୋଟେ ପୁରୁଣା ନାଇଟ୍କୁ ନେଇଛି। ତାପରେ ମୁଁ ନେଇଛି ଏଠି ତକିଆ। ଧରନ୍ତୁ ଆପଣଙ୍କର ତକିଆ କଭର ଛିଣ୍ଡି ଯାଇଛି, ତ ଆପଣମାନେ କ'ଣ କରିବେ, ଏଇ ପୁରୁଣା ନାଇଟ୍କୁ ୟୁଜ୍ କରିକି ଆରାମସେ ତକିଆ କଭର କରିପାରିବେ। ଦେଖନ୍ତୁ, ମୁଁ କ'ଣ କରୁଛୁ, ନାଇଟ୍ରେ କ'ଣ କରିବି, ସେଇ ତକିଆକୁ ମୁଁ ପୂରେଇ ନେବି। ଦେଖନ୍ତୁ, ଭଲ ଭାବରେ ଆରାମସେ ଆପଣମାନେ ମାର୍କେଟରୁ ଯେମିତି କଭର କିଣନ୍ତି, ତାଠୁ ସୁନ୍ଦର ଏଇ ତକିଆ କଭର ଆପଣଙ୍କର ଦେଖାଯିବ। ଦେଖନ୍ତୁ, ପୂରେଇ ନେଲି। ତାପରେ କ'ଣ କରିବା, ଗୋଟେ ସାଇଡ଼୍ କରିନେବା। ତାପରେ କ'ଣ କରିବା, ଯେତିକ ଏକ୍ସଟ୍ରା ରହିବ ତାପରକୁ ଟେକିଦେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖାଉଛି ସେମିତି କରିବେ। ତାପରେ କ'ଣ କରିବା, ଏଇଭଳିଆ ଟ୍ରାଇଙ୍ଗଲ୍ ତଳଟା ଦେଖନ୍ତୁ ଭଲ ଭାବରେ ସମାନ କରିନେବା। ସମାନ କରିକି କ'ଣ କରିବା, ଟ୍ରାଇଙ୍ଗଲ୍ ଭଳିକି କରିକି, ଟ୍ରାଇଙ୍ଗଲ୍ ଭଳିଆ କରିକି କ'ଣ କରିବା, ଉପରକୁ ଟେକି ନେବା। ସେପଟା ସେମିତି ଟ୍ରାଇଙ୍ଗଲ୍ ଭଳିଆ କରିକି କ'ଣ କରିବା, ଉପରକୁ ଟେକି ନେବା। ତାପରେ ଆପଣମାନେ କ'ଣ କରିବେ, ସେଫ୍ଟି ପିନ୍ ହେଉ କି ଆପଣଙ୍କର ପୁରୁଣା କ୍ଲିପ୍ ହେଉ, କ'ଣ କରିବେ, ସେଠି ଲଗାଇଦେବେ। ଦେଖନ୍ତୁ, ମୁଁ ଗୋଟେ ପୁରୁଣା କ୍ଲିପ୍ ନେଇକି କ'ଣ କରୁଛୁ, ସେଠି ଲଗାଇ ଦେଉଛୁ। ଦେଖନ୍ତୁ, ଲଗାଇଦେଲି। କେତେ ସୁନ୍ଦର ମୋର ଦେଖନ୍ତୁ, ପୁରା ଜିରୋ କଷ୍ଟରେ ତକିଆ ଖୋଳ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛୁ। ଦେଖନ୍ତୁ, ଯେମିତି ଆପଣମାନେ ନୂଆ ମାର୍କେଟରୁ କିଣିଛନ୍ତି ସେଇଭଳି ଦେଖନ୍ତୁ ପୁରା ଦେଖାଯାଉଛି ତକିଆ ଖୋଳ। ଆପଣମାନେ ମାର୍କେଟରୁ କିଣିବା ଦରକାର ନାହିଁ। ଆରାମସେ ଆପଣଙ୍କର ଯଦି ପୁରୁଣା ନାଇଟି ଥିବ, ଆରାମସେ ଆପଣମାନେ କ'ଣ କରିବେ, ତକିଆ କଭର କରିପାରିବେ। ଦେଖନ୍ତୁ, ପୁରା ଜିରୋ କଷ୍ଟରେ ସୁନ୍ଦର ସା ଘରେ ଡେକୋରେଟ୍ ହେଇପାରିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ଗୋଟେ ସକ୍ସ ନେଇଛି ଆଉ ବହୁତ ସାରା ଶାଢ଼ୀ ନେଇଛି। ଆମେ ଏଇ ସକ୍ସରେ ବହୁତ ସାରା ଶାଢ଼ୀକୁ ରଖିପାରିବାର ଗୋଟେ ସୁନ୍ଦର ସା ଟ୍ରିକ୍ସ ନେଇକି ଆସିଛି। ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଛିଣ୍ଡା ଦେଖନ୍ତୁ ସକ୍ସ ନେଇଛି। ଅଧା ମୁଁ ୟୁଜ୍ କରିଥିଲି ଅନ୍ୟ କାମରେ। ତାପରେ ଏଇଠି ମୁଁ ଦେଖନ୍ତୁ ତାର ଅଧାଟା ଯଦି ଥିଲା ତାକୁ ହିଁ ନେଇଛି। ତାକୁ କ'ଣ କରିବା, ତିନିଟା କାଟି ନେବା, ରବର ବ୍ୟାଣ୍ଡ ଭଳିଆ ଯେମିତି ହେବ ତିନିଟା କାଟି ନେବା। ଦେଖନ୍ତୁ, ଗୋଟେ କାଟିନେଲି। ତାପରେ ପୁଣି ମୁଁ କ'ଣ କରୁଛୁ, ଆଉ ଗୋଟେ କାଟି ନେଉଛୁ। ଦୁଇଟା କାଟିନେଲି। ପୁଣି କ'ଣ କରିବି, ଆଉ ଗୋଟେକୁ ମଧ୍ୟ ସେଇ ସାଇଜ୍ରେ କ'ଣ କରିବି, କାଟିନେବି। ଦେଖନ୍ତୁ, ତାପରେ କ'ଣ କରିବା, ତାକୁ ଟାଣିଦେବା। ଦେଖନ୍ତୁ, ଏଇଭଳିଆ ଟାଣିଦେବେ, ଯେମିତି ପୁରା କ'ଣ ହେବ ନା ରବର ବ୍ୟାଣ୍ଡ ଭଳିଆ ହେଇଯିବ। ଦେଖନ୍ତୁ, ଟାଣିଦେଲି।
ଦେଖନ୍ତୁ କେତେ ସୁନ୍ଦର, ମାର୍କେଟରୁ ଯେମିତି ରବର ବ୍ୟାଣ୍ଡ ଦେଖନ୍ତୁ ସେଇଭଳିଆ ପୁରା ହେଇଗଲା। ତାକୁ କ'ଣ କରିବା? ତାପରେ ଗୋଟେ ରବର ବ୍ୟାଣ୍ଡକୁ ନେଇକି ସେଇ ସକ୍ସ ଯେ ରବର ବ୍ୟାଣ୍ଡ କଲି ନେଇକି କ'ଣ କରିବା? ଏ ମୁଣ୍ଡର ଗୋଟେ ଗଣ୍ଠି ଦେବା ଆଉ ସେ ମୁଣ୍ଡର ଗୋଟେ ଗଣ୍ଠି ଦେବା। ଦେଖନ୍ତୁ, ରବର ବ୍ୟାଣ୍ଡର କ'ଣ କରିବା? ଏ ମୁଣ୍ଡର ଗୋଟେ ଗଣ୍ଠି ଦେବା, ସେ ମୁଣ୍ଡରେ ଗୋଟେ ଗଣ୍ଠି ଦେବା। ଦେଖନ୍ତୁ, ଏଇଭଳିଆ ମୁଁ ଦୁଇଟା ଗଣ୍ଠି ଦେଇଦେଲି। ଦେଖନ୍ତୁ, ଦୁଇଟା ଗଣ୍ଠି ଦେଇଦେଲି। ତାପରେ ଆପଣମାନେ କ'ଣ କରିବେ? ଆଉ ଗୋଟେ ରବର ବ୍ୟାଣ୍ଡକୁ ଆଣିକି ସେଇ ମଝିରେ ପୂରେଇବେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛୁ, ଆପଣ ଭଲ ଭାବରେ ଦେଖନ୍ତୁ, ଆରାମସେ ବୁଝିପାରିବେ। ଦେଖନ୍ତୁ, ଏଇ ମଝିରେ ଦେଖନ୍ତୁ, ମଝି ଜାଗାରେ କ'ଣ କରିବା? ସେଇ ଆଉ ଗୋଟେ ରବର ବ୍ୟାଣ୍ଡକୁ କ'ଣ କରିବା? ପୂରେଇବା। ଦେଖନ୍ତୁ, ଏମିତି ପୂରେଇ ଦେଲେ। ତାପରେ ପୁଣି କ'ଣ କରିବା? ଦେଖନ୍ତୁ, ପୂରେଇ ଦେଇ ତାପରେ ପୁଣି କ'ଣ କରିବା? ସେଠି ଗୋଟେ ଆମେ ଗଣ୍ଠେଇ ଦେବା। ଦେଖନ୍ତୁ, ଏଇଭଳିଆ ପୁଣି ଗୋଟେ ଗଣ୍ଠେଇ ଦେଲି। ଦେଖନ୍ତୁ, ଦୁଇଟି ରବର ବ୍ୟାଣ୍ଡ ଆମେ ୟୁଜ୍ କରିସାରିଲେ ଆଉ ଗୋଟେ ରବର ବ୍ୟାଣ୍ଡ ଆମ ପାଖରେ ଅଛି। ଦେଖନ୍ତୁ, ତାକୁ ପୁଣି କ'ଣ କରିବା? ଥାଟାକୁ ଦେଖନ୍ତୁ, ସେକେଣ୍ଡ ରବର ବ୍ୟାଣ୍ଡର କ'ଣ କରିବା? ଥାଟାକୁ ଆମେ ପୂରେଇବା। ଦେଖନ୍ତୁ, ଏଇ ଯେ ଦୁଇଟା ମାନେ ତଳକୁ ଓଳି ପଡ଼ିଛି, ସେଇଟା ଆମେ କ'ଣ କରିବା? ତାକୁ ଲଗେଇଦେବା। ଦେଖନ୍ତୁ, ଲଗେଇ ଦେଇକି ପୁଣି କ'ଣ କରିବା? ଗଣ୍ଠେଇ ନେବା। ଦେଖନ୍ତୁ, ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ହେଉଛି ମୁଁ ହାଙ୍ଗା ନେଇଛି। ଶାଢ଼ୀଟାକୁ କ'ଣ କରୁଛୁ? ସେଇ ହାଙ୍ଗାରେ ଭଲ ଭାବରେ ମୁଁ ଫୋଲ୍ଡ କରିନେଉଛୁ। ଏମିତି ଫୋଲ୍ଡ କଲେ କ'ଣ ହେବ ନା ତଳେ ବହୁତ ସାରା ଜାଗା ରହିବ, ତା ସହିତ କ'ଣ ହେବ ନା ବହୁତ ଶାଢ଼ୀ ଗୋଟେ ସକ୍ସରେ ଆରାମସେ ହାଙ୍ଗ ହେଇପାରିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ କ'ଣ କରିବା ନା ଯେତେଟା ଶାଢ଼ୀ ଟାଙ୍ଗିବା ସେତେଟା ଶାଢ଼ୀ କ'ଣ କରିବା ନା ଏଇ ହାଙ୍ଗାରେ ଆମେ କ'ଣ କରିବା? ଫୋଲ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବା? ଫୋଲ୍ଡ କରିନେବା। ଦେଖନ୍ତୁ, ଏଇ ଶାଢ଼ୀଟା ବି ମୁଁ କ'ଣ କଲି? ଫୋଲ୍ଡ କରିନେଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତିନିଟା ଶାଢ଼ୀ ଦେଖନ୍ତୁ ହାଙ୍ଗାରେ ଟାଙ୍ଗି ନେଇଛି। ଆଉ ଗୋଟେ ଶାଢ଼ୀ ଅଲରେଡ଼ି ଟାଙ୍ଗା ହେଇକି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କବୋର୍ଡ଼ରେ ଏଇ ରଡ଼୍ ପାଖକୁ ଚାଲି ଆସିଛି, ଷ୍ଟିଲ୍ ରଡ଼୍। ତାକୁ କ'ଣ କରିବା? ସେଇ ଯେ ଆମେ ସକ୍ସରେ ମାନେ ଗଣ୍ଠେଇଥିଲେ, ସକ୍ସକୁ ତିନିଟା ରବର ବ୍ୟାଣ୍ଡ ଭଳିଆ କରିକି ସକ୍ସକୁ ଗଣ୍ଠେଇଥିଲେ, ତାକୁ କ'ଣ କରିବା? ଲାଷ୍ଟର ଯେଉଁ ରବର ବ୍ୟାଣ୍ଡଟା ବା ସକ୍ସ ରବର ବ୍ୟାଣ୍ଡଟା ଗଣ୍ଠେଇଥିଲେ, ତାକୁ କ'ଣ କରିବା? ସେଇ ରଡ଼୍ରେ ଫାସ ଭଳିଆ ପକାଇଦେବେ, ନହେଲେ କ'ଣ କରିବେ? ସେଇ ରଡ଼୍ରେ ବାନ୍ଧି ନେବେ। ଦେଖନ୍ତୁ, ମୁଁ କ'ଣ କରୁଛୁ, ଭଲ ଭାବରେ ଦେଖନ୍ତୁ, ସେଇ ରଡ଼୍ରେ ବାନ୍ଧି ନେଲି। ଏବେ କ'ଣ କରିବା? ମୁଁ ଯେ ହାଙ୍ଗାରେ ଶାଢ଼ୀ ସବୁ ହାଙ୍ଗ କରିଥିଲି, ତାକୁ କ'ଣ କରିବା? ଏଇଠି ଆମେ ଟାଙ୍ଗିବା। ଦେଖନ୍ତୁ, କେତେ ସୁନ୍ଦର ସେ ଟାଙ୍ଗି ହେଇଯାଉଛି। ଦେଖନ୍ତୁ, ଦୁଇଟା ଶାଢ଼ୀକୁ ମୁଁ ହାଙ୍ଗ କରିନେଲି। ପୁଣି କ'ଣ କରୁଛୁ? ତିନିଟା ଶାଢ଼ୀକୁ ହାଙ୍ଗ କରିନେଉଛୁ। ପୁଣି ଆଉ ଗୋଟେ କ'ଣ କରୁଛୁ? ଆଉ ଗୋଟେ ଶାଢ଼ୀକୁ ସେଇ ଉପରେ କ'ଣ କରୁଛୁ? ହାଙ୍ଗ କରିନେଉଛୁ। ଆପଣ ଥରେ କଲେ ଆରାମସେ ଆଇଡ଼ିଆ ଆସିଯିବ। ଆରାମସେ ଆପଣମାନେ ବହୁତ ସାରା ଶାଢ଼ୀକୁ ସେଠି କ'ଣ କରିବେ? ହାଙ୍ଗ କରିବେ ଗୋଟେ ସକ୍ସରେ। ଗୋଟେ ସକ୍ସରେ ନୁହେଁ, ଖାଲି ଟିକିଏ ସକ୍ସ ନେଇକି ଆରାମସେ ଆପଣମାନେ କ'ଣ କରିବେ? ବହୁତ ସାରା ଶାଢ଼ୀକୁ ହାଙ୍ଗ କରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ତଳେ ମଧ୍ୟ ଦେଖନ୍ତୁ କେତେ ଜାଗା ଅଛି, ଆରାମସେ ବହୁତ ସାରା କପଡ଼ା ଆପଣମାନେ ରଖିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କପଡ଼ା ସଫା କରିବାକୁ ନେଇକି। ଧରନ୍ତୁ ଆପଣମାନେ ହ୍ୱାଇଟ୍ କପଡ଼ା ସାଗର କ'ଣ ହୁଏ, ବ୍ଲୁ ଆଉ ୟେଲୋ କି ଅଲଗା କଲର୍ କପଡ଼ା ଦେଇଦେଲେ କ'ଣ ହୁଏ ନା ହ୍ୱାଇଟ୍ କଲର୍ ସବୁ ଲାଗିଯାଏ, ଯାହାକି ଆପଣଙ୍କୁ କାମ ବହୁତ ପଡ଼ିଯାଏ ଆଉ ସେଇ ସାର୍ଟଟାକୁ କେହି ବି ପସନ୍ଦ କରନ୍ତିନି ପିନ୍ଧିବାକୁ। ଯଦି ଆପଣମାନେ ଅଲଗା ଅଲଗା ଜାଗାରେ କ'ଣ କରିବେ, ସର୍ଫ ଦେଇକି ବତୁରିବେ, କ'ଣ ହେବ, ଆପଣଙ୍କୁ ଅଧିକା କାମ ପଡ଼ିଯିବ। କାହିଁକିନା ବହୁତ ସାରା ଜାଗା ଆପଣଙ୍କୁ ଧୋଇବାକୁ ପଡ଼ିବ, ତା ସହିତ ଅଲଗା ଅଲଗା ଆପଣମାନେ କ'ଣ କରିବେ, ଲୁଗାକୁ କାଚିବାକୁ ପଡ଼ିବ। ତେଣୁ ବହୁତ ଆପଣଙ୍କର କାମ ପଡ଼ିଯିବ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଟିକେ ନେଇଛି ମୁଁ ଉଷୁମ ପାଣି, ତାପରେ ନେଇଛି 2 ଚାମଚ ଲୁଣ। ତାପରେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ତାପରେ କ'ଣ କରିବେ? ଏଠି ଡିଟର୍ଜେଣ୍ଟ ପାଉଡ଼ର ଦେବେ। ଦେଖନ୍ତୁ, ଏଠି ସର୍ଫ ଏକ୍ସେଲ୍ ନେଇଛି 1.5 ଚାମଚ ପାଖାପାଖି। ଆପଣମାନେ କ'ଣ କରିବେ? ସର୍ଫ ଏକ୍ସେଲ୍ ନେବେ। ତାପରେ କ'ଣ କରିବେ? ହ୍ୱାଇଟ୍ କଲର୍ ସାଙ୍ଗର ଯେକୌଣସି କଲର୍ ଆପଣମାନେ ଦିଅନ୍ତୁ, ଟୋଟାଲି ଆପଣଙ୍କର କ'ଣ ହେବ ନା କଲର୍ ଛାଡ଼ିକି ହ୍ୱାଇଟ୍ କଲର୍ରେ ଲାଗିବ ନାହିଁ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ତାପରେ ହିଁ ମୋତେ କହିବେ। ଦେଖନ୍ତୁ, ମୁଁ ପୁରା ମିକ୍ସ କଲର୍, ୟେଲୋ, ସ୍କାଏ ଆଉ ହ୍ୱାଇଟ୍ ମିକ୍ସ ଗୋଟେ, ଆଉ ଗୋଟେ ପୁରା ପ୍ଲେନ୍ ହ୍ୱାଇଟ୍ କଲର୍ ନେଇଛି। ଆଉ ତାକୁ କ'ଣ କରିବା? ଏମିତି ଆପଣମାନେ କ'ଣ କରିବେ, 10 ମିନିଟ୍ ତାକୁ କ'ଣ କରିବେ, ରଖିଦେବେ। ଦେଖନ୍ତୁ, 10 ମିନିଟ୍ ରଖିଦେବା। ଦେଖନ୍ତୁ, ମୋର ଏବେ 10 ମିନିଟ୍ ହେଇଗଲାଣି। ତାକୁ କ'ଣ କରିବା? ଗୋଟେ ଜାଗାର ବାହାର କରିନେବା। ଦେଖନ୍ତୁ, ଟୋଟାଲି ଲାଗିନାହିଁ। ଦେଖନ୍ତୁ, ଏମିତି ତ ବତୁରି ଥିଲାବେଳେ ଦେଖିଥିବେ ଲାଗିଯାଏ, କିନ୍ତୁ ଦେଖନ୍ତୁ, ଟୋଟାଲି ଲାଗିନାହିଁ। ମୁଁ ଆପଣଙ୍କୁ ଧୋଇକି ମଧ୍ୟ ଦେଖାଉଛୁ। କେବଳ କ'ଣ ହେବ ନା ଯଦି ଟିକେ ଛାଡ଼ିବ, ତାହେଲେ ପାଣି ରହି ରହିବ। ଦେଖନ୍ତୁ, ସେ ପାଣି ରହି ଟିକେ ୟେଲୋ ୟେଲୋ କଲର୍ ଦେଖାଯାଉଛି, କିନ୍ତୁ ଟୋଟାଲି ଆପଣଙ୍କର ହ୍ୱାଇଟ୍ କଲର୍ରେ ଟୋଟାଲି ଲାଗିବ ନାହିଁ।
କଲର୍ ମିଶା ସାର୍ଟ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ତାପରେ ଆପଣମାନେ କ'ଣ କରିବେ, ଏଇ ପାଣିକୁ ଆପଣମାନେ ସିଙ୍କରେ ଦେଇଯିବେ। ଯଦି ଆପଣଙ୍କର ସିଙ୍କ ବ୍ଲକ୍ ହେବ, ତାହେଲେ କ୍ଲିୟର୍ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଆକୁ ଆପଣଙ୍କୁ ଧୋଇକି ମଧ୍ୟ ଦେଖାଉଛୁ। ଏମିତି ବି ଦେଖନ୍ତୁ, ଟୋଟାଲି କ'ଣ ହେଇଛି ନା ହ୍ୱାଇଟ୍ କଲର୍ରେ ଟୋଟାଲି ଲାଗିନାହିଁ, ପୁରା ତାର ହ୍ୱାଇଟ୍ ହେଇକି ରହିଛି। ଆପଣମାନଙ୍କୁ ଆଉ ଅଧିକା କାମ କରିବାକୁ ପଡ଼ିବ ନାହିଁ, ଯାହାକି ଆପଣଙ୍କର କାମ ବହୁତ ସହଜ ହେଇଯିବ। ଗୋଟେ ଜାଗାର ଆପଣମାନେ ୱାନ୍ କଲର୍ ସହିତ ଅଲଗା କଲର୍ ବି ଆପଣମାନେ କ'ଣ କରିବେ ନା ବତୁରି ପାରିବେ, ଯାହାକି ଆପଣଙ୍କର କଲର୍ ଟୋଟାଲି ଛାଡ଼ିବ ନାହିଁ। ଦେଖନ୍ତୁ, ମୁଁ ଚୁପୁଡ଼ିକି ଦେଖାଉଛି। ଦେଖନ୍ତୁ, ଟୋଟାଲି କଲର୍ ଛାଡ଼ି ନାହିଁ। ଦେଖନ୍ତୁ, ଦେଖନ୍ତୁ, ଟୋଟାଲି କଲର୍ ଛାଡ଼ି ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପୁଣି ସେଇ ପୁରୁଣା ନାଇଟିକୁ ନେଇକି। ଦେଖନ୍ତୁ, ମୋର ହେଉଛି କାଖ ପୁରା ଛିଣ୍ଡି ଯାଇଛି। ୟାକୁ ମଧ୍ୟ ଗୋଟେ ସୁନ୍ଦର ସା କାମରେ ଲଗେଇବା, ଯାହାକି ଆପଣଙ୍କର ଜିରୋ କଷ୍ଟରେ ଘରେ ଗୋଟେ ସୁନ୍ଦର ସା ଦେଖାଯିବ। ଦେଖନ୍ତୁ, ତାକୁ କ'ଣ କରୁଛୁ, ଅଲଟେଇ ନେଉଛୁ। ଅଲଟେଇ ନେଇ କ'ଣ କରିବା, ବେକ ଆଡ଼ୁ ଦେଖନ୍ତୁ, ଦେଖନ୍ତୁ, ମୋର ବେକ ପୋର୍ସନରୁ କ'ଣ କରିବା, ଟିକେ ଆମେ କ'ଣ କରିବା, ଏଠି ଗୋଟେ ରବର ବ୍ୟାଣ୍ଡ ଦେଇଦେବା କି ଆପଣମାନେ ସୂତା ଦେଇଦେବେ, ଯାହା ହଉ କ'ଣ କରିବେ, ସେଇଠି କ'ଣ କରିବେ, ବାନ୍ଧି ନେବେ। ଦେଖନ୍ତୁ, ମୁଁ ଡବଲ ଡବଲ କରିକି କ'ଣ କରୁଛୁ, ତାକୁ ବାନ୍ଧି ନେଉଛି। ତାପରେ କ'ଣ କରିବେ, ସେ ନାଇଟ୍ଟାକୁ କ'ଣ କରିବେ, ସୋଲଟେଇ ନେବେ। ଦେଖନ୍ତୁ, ସୋଲଟେଇ ନେଲି। ଦେଖନ୍ତୁ, ଚାଲନ୍ତୁ ଏହାକୁ କେଉଁ କାମରେ ୟୁଜ୍ କରୁଛୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପାଖକୁ ଚାଲି ଆସିଛି। ଗ୍ୟାସ୍ ତ ଆପଣଙ୍କ ଘରେ ନିହାତି ଦୁଇଟା ତିନିଟା ଥାଏ। ଆଉ ଯଦି ଗୋଟେ ୟୁଜ୍ କରନ୍ତି, ଆଉ ଗୋଟେ କ'ଣ ହୁଏ, ଏମିତି ରହିଥାଏ। ଆଉ ଏମିତି ଫାଙ୍କା ରହିଲେ କ'ଣ ହୁଏ, ଧୂଳି ମଳି ହେଇଯାଏ। ଆଉ ଏମିତି ବି ଯଦି ଆପଣମାନେ ଗ୍ୟାସ୍କୁ ଦେଖିଥିବେ, ଗୋଟେ ଗୋଟେ ଗ୍ୟାସ୍ କ'ଣ ହୁଏ, ଚେପା ହେଇଯାଇଥାଏ, ବହୁତ ଅପରିଷ୍କାର ଦେଖାଯାଏ, ଯାହାକି ଘର ରଖିଲେ ତାକୁ ସୁନ୍ଦର ଆଖିକୁ ଦେଖାଯାଏ ନାହିଁ। ଆଉ ଯଦି କେହି ବି ଗେଷ୍ଟ ଗୋଟେ ଆସିଯାଆନ୍ତି, ତାହେଲେ ସେଇଟା ଯଦି ଆଖିରେ ପଡ଼ିଯାଏ, ଟୋଟାଲି ସେମାନଙ୍କୁ ଭଲ ଲାଗେ ନାହିଁ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇ ଆପଣଙ୍କର ପୁରୁଣା ନାଇଟ୍କୁ ନେବେ, ତାକୁ କ'ଣ କରିବେ, ଏଇଭଳିଆ ବାନ୍ଧି ନେଇକି ତାକୁ କ'ଣ କରିବେ, ଗ୍ୟାସ୍କୁ କଭର୍ କରିଦେବେ, ଗ୍ୟାସ୍ ଟାଙ୍କିକୁ। ଆରାମସେ କ'ଣ ହେବ, ଆପଣଙ୍କର କିଚେନ୍ ରୁମ୍ ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ବୋଟଲକୁ ନେଇକି ୟାକୁ କ'ଣ କରିବା, ଗୋଟେ ଚାରି କୁଣିଆ କାଟି ନେବା। ଦେଖନ୍ତୁ, ଛୁରୀକୁ କ'ଣ କରିବା, ଟିକେ ଗରମ କରିନେବା। ଗରମ କରିକି ତାକୁ କ'ଣ କରିବା, ଚାରି କୁଣିଆ, ଦେଖନ୍ତୁ ଭିଡ଼ିଓରେ ମୁଁ ଯେମିତି ଦେଖାଉଛୁ ସେମିତି କ'ଣ କରିବେ, ୟାକୁ କାଟି ନେବେ। ଦେଖନ୍ତୁ, କାଟି ନେଲେ ଟିକେ ଗରମ କଲେ ଆରାମସେ ଆପଣଙ୍କର ବଟଲ କାଟି ହେଇଯିବ। ତାପରେ କ'ଣ କରିବେ, ବଟଲ ଥିବାଟାକୁ ବାହାର କରିନେବେ। ତାପରେ ଏଠି ଦେଖନ୍ତୁ, ମୁଁ କଟନ୍ ଆଣିଛି। କଟନ୍ ତ ସମସ୍ତଙ୍କ ଘରେ ଡେଲି ଦରକାର ହୁଏ, ସବୁ କାମରେ ପ୍ରାୟ କଟନ୍ ୟୁଜ୍ କରନ୍ତି। ଆଉ କଟନ୍କୁ ଯଦି ଆପଣମାନେ ଏମିତି ଫାଙ୍କାରେ ପକାଇଦେବେ, କ'ଣ ହୁଏ, ସେ ମଳି ଧୂଳି ବହୁତ ଶୀଘ୍ର ହେଇଯାଏ। ଆଉ କ'ଣ ହୁଏ ନା, ଯଦି ୟୁଜ୍ କରିବାକୁ ଚାହିଁଥିବେ ନା, ଯେତିକି ଦରକାର କ'ଣ ହୁଏ, ଅଧିକ ଚାଲି ଆସେ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇଭଳିଆ ବଟଲ୍ ନେବେ। ବଟଲ୍ରେ କ'ଣ କରିବେ ନା, ଆପଣମାନେ କଟନ୍କୁ ପୂରେଇବେ। ଆଉ ଯେତେବେଳେ ୟୁଜ୍ କରିବାକୁ ଚାହିଁବେ, ଯେତିକ ଦରକାର ହିଁ କ'ଣ ହେବ ନା ସେତିକ ହିଁ ଆସିବ, ଟୋଟାଲି ଅଧିକା ଆସିବନି। ଥରେ ଆପଣମାନେ ଟ୍ରାଏ କରନ୍ତୁ। ସେଇ ଯେ ଆପଣମାନେ ଟ୍ରାଏଙ୍ଗେଲ୍ କରିଦେଲେ, ତା ଧାରରେ କ'ଣ ହୁଏ ନା, ଆପଣମାନେ ହାତରେ ଯେତିକ ଆଣିବେ ସେତିକ ସେ କଟିକି ହିଁ ଆସିବ। ଏଇ ଟିପ୍ସଟା ଆଶା କରୁଛି ଯେ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।